ଓଡ଼ିଶାର ସାଂସ୍କୃତିକ ପରିଚୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହେଉଛି ଏହାର ପାରମ୍ପରିକ ଖାଦ୍ୟ। ଓଡ଼ିଆ ପକ୍ଷ 2026 ଅବସରରେ ଆୟୋଜିତ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଏହି ମହତ୍ତ୍ୱକୁ ପୁଣି ଥରେ ଉଜ୍ଜୀବିତ କରିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପ୍ରାଚୀନ ଖାଦ୍ୟ ପରମ୍ପରାକୁ ସଂରକ୍ଷଣ କରିବା ଏବଂ ଏହାକୁ ଏକ ନୂଆ ଦିଗନ୍ତ ପ୍ରଦାନ କରିବା। ଏହା ଓଡ଼ିଶାର ଅନନ୍ୟ ସ୍ୱାଦକୁ ବିଶ୍ୱ ମଞ୍ଚରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରରେ ଆମ ରୁଚି ଆମ ଖାଦ୍ୟ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଓର୍ମାସ ଓ ଓଡ଼ିଆ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅନେକ ପ୍ରକାରର ସୁସ୍ୱାଦୁ ପିଠା ପ୍ରସ୍ତୁତ କରାଯାଇଥିଲା। ଏହା ପାରମ୍ପରିକ ଖାଦ୍ୟର ମହତ୍ତ୍ୱକୁ ଉପସ୍ଥାପନ କରିଥିଲା। ଏହି ଅବସରରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେମାନେ ପିଠା ଖାଇ ଉପଭୋଗ କରି ପାରମ୍ପରିକ ଖାଦ୍ୟର ବେଶ୍ ପ୍ରଶଂସା ମଧ୍ୟ କରିଥିଲେ।
ଆଜି ଓଡ଼ିଶା ପକ୍ଷ ପାଳନ ଅବସରରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ବିଭିନ୍ନ ଅଞ୍ଚଳରୁ ଗଞ୍ଜାମ ଜିଲ୍ଲା ଭିତରୁ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ଗୁଡ଼ାକ ଏଇଠି ପ୍ରଦର୍ଶନୀ କରିଛନ୍ତି। ବିଭିନ୍ନ ଭେରାଇଟିର ପିଠାରୁ ଆରମ୍ଭ କରିକି ଆମ୍ବ ପନା ଏସବୁ ଏଇଠି ଲୋକମାନଙ୍କ ପାଇଁ ପ୍ରଦର୍ଶନୀରେ ଅଛି। ଏହାଦ୍ୱାରା ନିଶ୍ଚିତ ରୂପେ ଆମର ଯେଉଁ ପାରମ୍ପରିକ ଖାଦ୍ୟମାନଙ୍କର ପ୍ରସିଦ୍ଧତାକୁ ଆହୁରି ଆଗକୁ ନେବା ପାଇଁ ଏବଂ ଏଟାକୁ କେମିତି ଆମେ ପ୍ରତିଦିନ ଖାଦ୍ୟରେ ଆମେ ଭୁଲିଯିବା କଥା ନାହିଁ ଏବଂ ତାକୁ ପ୍ରତିଦିନ ଆମ ଖାଦ୍ୟରେ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ ଗୋଟେ ନିଶ୍ଚିତ ପ୍ରେରଣା ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଲୋକମାନଙ୍କୁ ଦେଉଛୁ। ଏବଂ ତାର ଯେଉଁ ସ୍ୱତନ୍ତ୍ର ସ୍ୱାଦ ମଧ୍ୟ ରହିଛି, ସେଟା ଅନ୍ୟ କୌଣସି ଖାଦ୍ୟରେ ଆମେ ପାଇପାରିବୁ ନାହିଁ। ସେ ପିଠା ହଉ ବା ଆମ୍ବପନା ହଉ, ଓବୁଟ କରିକି ଗୋଟେ ଲୋକାଲ ଡେଲିକାସି ମଧ୍ୟ ଅଛି। ଏସବୁ ପ୍ରତି ଜାଗାର ତାଙ୍କର ନିଜ ନିଜର ସ୍ୱତନ୍ତ୍ର ବିଭିନ୍ନ ଖାଦ୍ୟ ଆଇଟମ୍ ତିଆରି କରିଛନ୍ତି, ଯେଉଁଟା ନିଶ୍ଚିତ ରୂପେ ସମସ୍ତ ଆମ ନିଜ ଘରେ ମଧ୍ୟ ଏଟାକୁ ରେଗୁଲାରଲି ପ୍ରିପେୟାର କରିକି ଖାଇବା ଉଚିତ।
ଏହି ସମାରୋହରେ ଡେପୁଟି ସିଇଓ ରାଜଗୋପାଳ ଦାସ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ଆଦିତି ଆଚାର୍ଯ୍ୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୌରଭ ପ୍ରଧାନଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।